ରାଜନୀତି ପଶାପାଲିରେ ରେଭେନ୍ସା ଗୋଟି। ରେଭେନ୍ସାକୁ ନେଇ ସେକାଯାଉଛି ରାଜନୈତିକ ରୁଟି। ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ଚାଲିଛି କସରତ। ମୁହାଁମୁହିଁ ହେଉଛନ୍ତି ଶାସକ ବିରୋଧୀ। ରାଜନୀତି ମହଲକୁ ନେଇ ସରଗରମ ରହିଛି ରେଭେନ୍ସା ଝଡ଼। ରେଭେନ୍ସାକୁ ନେଇ ବଢ଼ି ଚାଲିଛି ରାଜନୀତି। ରାଜନୈତିକ ବିଶାରଦମାନେ ରାଜନୀତି ତାୱାରେ ସେକୁଛନ୍ତି ରେଭେନ୍ସା ନାଁକୁ ନେଇ ରୁଟି। ଆଉ ଏଇ ନାଁକୁ ନେଇ ତେଜିବାରେ ଲାଗିଛି ରାଜନୀତି। ରେଭେନ୍ସା ଝଡ଼ ଏବେ ଚାରିଆଡ଼େ। ତେବେ ବିଧାନସଭାରେ ହୁଲସ୍ଥୁଲ କରିଛି ଏଇ ନାଁ। ତୁ ତୁ ମେ ମେ ହେଉଛନ୍ତି ଶାସକ ବିରୋଧୀ। ଶୂନ୍ୟ କାଳରେ ବିରୋଧୀ ବିଜେଡି ବିଧାୟକ ବ୍ୟୋମକେଶ ରାୟ ଏହି ପ୍ରସଙ୍ଗ ଉଠାଇ ଅଭିଯୋଗ କରିଥିଲେ ଯେ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ପରେ ଛାତ୍ର ଆନ୍ଦୋଳନ ତୀବ୍ର ହେଉଛି, ବିରାଟ ଆନ୍ଦୋଳନର ଦାନା ବାନ୍ଧୁଛି କୁଆଡ଼େ। ତେଣୁ ମୁଖ୍ୟମନ୍ତ୍ରୀ ଏନେଇ ତୁରନ୍ତ ଗୃହରେ ବିବୃତ୍ତି ରଖନ୍ତୁ ବୋଲି ସେ କହିଥିଲେ। କଂଗ୍ରେସ ମଧ୍ୟ ସମାନ କଥା ଉଠାଇ ନାଁ ପରିବର୍ତ୍ତନ ହେବ କି ନାହିଁ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବାକୁ ଦାବି କରିଥିଲା। ସେପଟେ ରେଭେନ୍ସା ନାଁ ପରିବର୍ତ୍ତନ କରାନଯିବା ଦାବିରେ ବିଶ୍ୱବିଦ୍ୟାଳୟ ପରିସରରେ ମଶାଲ ଶୋଭାଯାତ୍ରା ଏବଂ କ୍ୟାମ୍ପସରେ ଅଣଛାତ୍ର ପ୍ରବେଶର ଅଭିଯୋଗକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ ବାପି ରାୟଙ୍କ ବିରୋଧରେ ଏତଲା ଦିଆଯାଇଥିଲା। କେବଳ ବାପି ରାୟ ନୁହନ୍ତି, ତାଙ୍କ ସହ ଆଉ ଦୁଇ ଜଣ ବିଜେଡି ନେତାଙ୍କ ବିରୋଧରେ ମଧ୍ୟ ଏତଲା ଦିଆଯାଇଛି। ବ୍ୟୋମକେଶଙ୍କ ସହ ବିଜେଡି ନେତା ଲେନିନ ମହାନ୍ତି ଓ ଛାତ୍ର ବିଜେଡି ନେତା ବବି ଖାନଙ୍କ ବିରୋଧରେ ମାମଲା ରୁଜୁ କରିଥିଲା ପୋଲିସ। ରେଭେନ୍ସା ଛାତ୍ରଙ୍କୁ ମଶାଲ ଶୋଭାଯାତ୍ରା ବେଳେ ମାଡ଼ ମାରିବା, ଧମକ ଚମକ ଦେବା ସହ ଗାଳିଗୁଲଜ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରମାନେ। ତେବେ ତିନି ଜଣ ବିଜେଡି ନେତାଙ୍କ ନାଁରେ ମାମଲା ରୁଜୁ ହେବା ପରେ ବିଜେଡି ନିଜର ପ୍ରତିକ୍ରିୟା ରଖିଥିଲା। ପ୍ରେସ୍ ରିଲିଜ କରି ବିଜେଡି କହିଥିଲା ଯେ ନେତାଙ୍କ ବିରୋଧରେ ମିଥ୍ୟା ମାମଲା ରୁଜୁ ହୋଇଛି, ଏହାକୁ ବିଜେଡି ଘୋର ନିନ୍ଦା କରେ। ବିରୋଧୀ ଶାନ୍ତିପୂର୍ଣ୍ଣ ଥିଲା, ଯେଉଁଥିରେ ଆଲୁମନି ଓ ପୂର୍ବତନ ଛାତ୍ର ସାମିଲ ହୋଇଥିଲେ। ଅହିଂସା ଓ ଶୃଙ୍ଖଳିତ ଭାବରେ ଶୋଭାଯାତ୍ରା କରାଯାଇଥିଲା, କିନ୍ତୁ ବିଜେଡି ନେତାଙ୍କୁ ଟାର୍ଗେଟ କରାଯାଉଛି, ଏହା ବିଭ୍ରାନ୍ତକର ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଥିଲା ବିଜେଡି। ସେପଟେ ଜବାବରେ ବିଜେପି କହିଥିଲେ କି କେନ୍ଦ୍ରମନ୍ତ୍ରୀ ବିତର୍କ କଥା କହିଛନ୍ତି, କିନ୍ତୁ ସେ ଗୃହର ସଦସ୍ୟ ନୁହନ୍ତି, ତେଣୁ ତାଙ୍କ ବିଷୟରେ ଆଲୋଚନା କରି ବିରୋଧୀ ଦଳ ଅଯଥା ରାଜନୀତି କରୁଛି। ତେବେ ରେଭେନ୍ସାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ରେଭେନ୍ସାର ନାଁ ବଦଳିବ କି ନାହିଁ ତାହା ତ ଜଣା ନାହିଁ, କିନ୍ତୁ ରାଜନୈତିକ ଉଷ୍ମତା ରେଭେନ୍ସାକୁ ନେଇ ବଢ଼ିବାରେ ଲାଗିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।